ପ୍ରମାଣ ଅଛି? ବୋମା ମାଡ଼ର ପ୍ରମାଣ ଅଛି? ଯେତେବେଳେ ମୋତେ କହିବେ, କିଛି ଦିନ ତଳର କଥା, 2 ମାସ ତଳର କଥା, ଯେତେବେଳେ ରାହୁଲ ଗାନ୍ଧୀଙ୍କ ହୋର୍ଡ଼ିଂ ଉପରେ ଏଠି ଗୋବର ମାଡ଼ ହେଇଥିଲା, ବିଜେପିର କେତେ, ବିଜେପି ମୋର୍ଚ୍ଚାଙ୍କୁ କେତେ ଦିନ ଅଟକ ରଖାଯାଇଥିଲା? କେତେ ଦିନ ଅଟକ ରଖାଯାଇଥିଲା? ସେ ପ୍ରଶ୍ନର ଉତ୍ତର ଅଛି? ଦେଖନ୍ତୁ, ଆମେ ଅହିଂସାରେ ବିଶ୍ୱାସ କରୁଥିବା ଦଳ, ଗଣତନ୍ତ୍ରକୁ ରକ୍ଷା କରୁଥିବା ଦଳ, ସମ୍ବିଧାନକୁ ରକ୍ଷା କରୁଥିବା ଦଳ। ଆମେ କେବେ ହିଂସାରେ ବିଶ୍ୱାସ କରୁନା। କଳା ପତାକା କି କାଳି ମାଡ଼, ଏଇଟା ନୂଆ ଘଟଣା ନୁହେଁ, ଆଜିର ନୁହେଁ ଇଏ। ସେମାନେ ତ ଗୋବର ମାଡ଼ କରିଥିଲେ। ଗୋବର ମାଡ଼ କେଉଁଠି ଦେଖିଛନ୍ତି? କାଳି ମାଡ଼, କଳା ପତାକା ଦେଖାଇବା, ଏଇଟା ପଲିଟିକାଲ ପ୍ରତିବାଦର ଗୋଟେ ତରିକା। ତ କେଉଁ କେଉଁ ଆଧାରରେ ସେମାନେ ଏପର୍ଯ୍ୟନ୍ତ ରଖିଛନ୍ତି, ତା ସାର୍ବଜନୀନ କରିପାରିଲେଣି କି? ମୋହନ ଭାଗବତଙ୍କୁ କରାଗଲା, ଆରଏସ୍ଏସ୍ର ମୁଖ୍ୟଙ୍କୁ, ତାଙ୍କର ବିଜେପି ସହିତ ଏମିତି କ'ଣ ସମ୍ପର୍କ ରହିଛି? ଆମେ ବାର ବାର କହିଛୁ, ବିଜେପି ଦଳ ନାହିଁ, ଆରଏସ୍ଏସ୍ ଦ୍ୱାରା ବିଜେପି ପରିଚାଳିତ। ତେଣୁ ସେମାନେ ଆଜି କ'ଣ ପାଇଁ ମୋହନ ଭାଗବତ ଆସିଛନ୍ତି 4 ଦିନ ଧରି, ସେ ତାର ସ୍ପଷ୍ଟତା ନାହିଁ। କିନ୍ତୁ ବିନା କାରଣରେ ପ୍ରତିବାଦକୁ, ଗଣତନ୍ତ୍ର ବ୍ୟବସ୍ଥାରେ ମୁଁ ପ୍ରତିବାଦ କରି ମୋ ଅଧିକାର, ସେଥିପାଇଁ ଛାତ୍ର ସଭାପତିଙ୍କୁ ଆଜି 24 ଘଣ୍ଟା ଧରି ଅଟକ ରଖାଗଲାଣି। ଏହା କେତେ ଯୁକ୍ତିଯୁକ୍ତ ଆଜ୍ଞା? ଇଏ ସେଇ ଦଳ, ନାଥୁରାମ ଗଡ଼ସେ ଦଳ, ଯିଏ ଗୁଳିରେ ବିଶ୍ୱାସ କରନ୍ତି, ଆରଏସ୍ଏସ୍ ଯିଏ ଲାଠି ଧରେ। ଆମ ହାତରେ ଆଜ୍ଞା କ'ଣ ଅଛି? ନା ଆମେ ଲାଠି ଧରିଛୁ, ନା ଗୁଳି ଅଛି ଆମ ପାଖରେ, ନା ଆମ ଇତିହାସ କହୁଛି ଆମେ କେବେ ଗୁଳି କରିଛୁ। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଏମାନେ ସବୁବେଳେ କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତି, ଯାହା ଆଜି ବି ପ୍ରୟାସ ରହିଥିଲା। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଛାତ୍ର ସଭାପତିଙ୍କୁ ଉଦିତକୁ ଯେଉଁଭଳି ଭାବରେ ଅସମ୍ମାନର ସହିତ ନେଇଛନ୍ତି, ତାକୁ ସେ ସମ୍ମାନର ସହିତ ଛାଡ଼ନ୍ତୁ। ଆଗାମୀ ଦିନରେ ଏ ଲଢ଼େଇ ଜୋର ନେବ।